ଖାଦ୍ୟ, ବସ୍ତ୍ର ପରେ ମଣିଷର ଅନ୍ୟତମ ମୌଳିକ ଆବଶ୍ୟକତାଟି ହେଉଛି ଘର। ଏ ସ୍ୱପ୍ନ ଯେବେ ପୂରଣ ହୁଏ, ଲାଗେ ଜୀବନ ସାର୍ଥକ ହୋଇଛି। ଆଜିର ଜନବହୁଳ ସହରୀ ସଭ୍ୟତା ଭିତରେ ପାଖରେ ପଇସା ଥିଲେ ମଧ୍ୟ ଅନେକ ସମୟରେ ନିଜର ଘରଟିଏ କରିବା ସମ୍ଭବ ହୋଇପାରେନି। ଏଥିପାଇଁ ବିଭିନ୍ନ କାରଣ ରହିଛି। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଅନେକ ସମସ୍ୟା ଓ ସମାଧାନକୁ ନେଇ ଶନିବାର ନନ୍ଦିଘୋଷ ଟିଭି ତରଫରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିଅଲ ଇଷ୍ଟେଟ କନକ୍ଲେଭ ଓ ଆୱାର୍ଡ। ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଅତିଥିଗଣ। ଏହାପରେ ଜ୍ୟୋତିର୍କଳା ପରିଷଦ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଧାରଣ ଲୋକ କିପରି ସୁବିଧାରେ ଘରଟିଏ ପାଇବେ ସେ ନେଇ ମତ ରଖିଥିଲେ।
ଆମେ ଯେତେବେଳେ ସିଟି ଗ୍ରୋ କରୁଛେ, ସେତେବେଳେ ଆମେ ଯେଉଁ ରିଅଲ ଇଷ୍ଟେଟ୍ ଡେଭଲପର ଅଛନ୍ତି, ତାଙ୍କ ଦ୍ୱାରା ଅନେକ ସମୟରେ ଲୋକମାନେ ସୁବିଧା ପାଆନ୍ତି, କେଉଁଠି ଠକି ମଧ୍ୟ ଯାଆନ୍ତି। ତେଣୁ ଆଜି ନନ୍ଦିଘୋଷ ଟିଭି ଯେଉଁ ଏ କନକ୍ଲେଭ କରୁଛି, ରିଅଲ ଇଷ୍ଟେଟ୍ କନକ୍ଲେଭ, ନିଶ୍ଚିତ ଭାବରେ ଏଇଟା ବହୁତ ସହାୟକ ହେବ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଦର୍ଶକଙ୍କ ପାଇଁ। କାରଣ ସେମାନେ ଯେତେବେଳେ ଘରଟିଏ କରୁଛନ୍ତି, କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ, କିଭଳି ଭାବରେ ସତର୍କ ରହିବେ, କିଭଳି ଭାବରେ ବୁଝିକି ଘର କରିବେ, ସେ ନେଇକି ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଦିଗ୍ଦର୍ଶନ ମିଳିବ।
ଆଜିକାଲି ଅର୍ବାନ୍ ମାନେ ଟାଉନସିପ୍ରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା। ସମସ୍ତେ ଚାହାନ୍ତି ଗୋଟେ ନିଜର ସ୍ୱପ୍ନର ଘର ହେଉ, କିନ୍ତୁ ସ୍ୱପ୍ନର ଘର ସେମିତି ହେଇଯାଏନି। ସ୍ୱପ୍ନର ଘର ଯଦି ଆମେ କହିବା, ବହୁତ ଅଧିକ ଲୋକ ହେଉଛନ୍ତି ମିଡ଼ିଲ୍ ଆଉ ଲୋୟର ମିଡ଼ିଲ୍ କ୍ଲାସ୍, ଯେଉଁମାନେ ଗାଁରୁ ଆସୁଛନ୍ତି। ସେମାନେ ଯେତେବେଳେ ରିଅଲ୍ ଇଷ୍ଟେଟ୍ କଥା କହିବା, ସେମାନେ ଏତେ ବଡ଼ ବଡ଼ ଘର ଆଫୋର୍ଡ଼ କରିପାରିବେନି। ରିଅଲ୍ ଇଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, କିଛି ଲୋକ ବହୁତ ବଡ଼ ଘର, ମାନେ ବହୁତ କଷ୍ଟଲି ଘର ଆଫୋର୍ଡ଼ କରିପାରିବେ। କିନ୍ତୁ ଏଇଭଳି ରିଅଲ୍ ଇଷ୍ଟେଟ୍ ମାନେ ଏଭଳି ଘର ତିଆରି କରିବା ଦରକାର ଏବଂ ସରକାର ମଧ୍ୟ ସେଇଭଳି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର, ଯେଉଁଥିରେ କି ମିଡ଼ିଲ୍ କ୍ଲାସ୍ ଆଉ ଲୋୟର ମିଡ଼ିଲ୍ କ୍ଲାସ୍ ଲୋକମାନେ ତାଙ୍କ ସ୍ୱପ୍ନର ଘର କିଣିପାରିବେ। ଇଏ ଗୋଟେ ବହୁତ ଭଲ ଇନିସିଏଟିଭ୍।
କାର୍ଯ୍ୟକ୍ରମରେ ସାମିଲ ହୋଇ ଓରେରା ସଦସ୍ୟ ପ୍ରଦୀପ ବିଶ୍ୱାଳ ନନ୍ଦିଘୋଷ ଟିଭିକୁ ଏପରି ଏକ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଇବା ସହ ଏ କ୍ଷେତ୍ରରେ ସରକାରଙ୍କ ଭୂମିକା ଅପରିହାର୍ଯ୍ୟ ବୋଲି ମତ ଦେଇଛନ୍ତି। ଏହା ସହ ବିଲ୍ଡରମାନଙ୍କୁ ଏଥିକାଲ ବିଜନେସ୍ ପାଇଁ ପରାମର୍ଶ ଦେଇଛନ୍ତି।
ଆମ ଦେଶରେ ନରେଡକୋ ବୋଲି ଗୋଟେ ସଂସ୍ଥା ଅଛି, ଯିଏ ରିଅଲ ଇଷ୍ଟେଟ୍ ସେକ୍ଟରର ସବୁଠୁ ବଡ଼ ଅନୁଷ୍ଠାନ। ନରେଡକୋ ଦାବି କରୁଛନ୍ତି ଯେ ରିଅଲ ଇଷ୍ଟେଟ୍ ସେକ୍ଟରକୁ ଏମ୍ଏସ୍ଏମ୍ଇର ମାନ୍ୟତା ଦିଆଯାଉ। ଏମ୍ଏସ୍ଏମ୍ଇ ଶିଳ୍ପମାନେ ଯେଉଁ ସୁବିଧା ସୁଯୋଗ ସରକାରଙ୍କ ଠାରୁ ପାଉଛନ୍ତି, ସେଇ ସୁବିଧା ସୁଯୋଗ ରିଅଲ ଇଷ୍ଟେଟ୍ ସେକ୍ଟରକୁ ମଧ୍ୟ ଦିଆଯିବା ଉଚିତ। ଅବଶ୍ୟ ଏପର୍ଯ୍ୟନ୍ତ ଭାରତ ସରକାର କିମ୍ବା କୌଣସି ରାଜ୍ୟ ସରକାର ଏ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି କି କାର୍ଯ୍ୟକାରୀ କରିନାହାନ୍ତି।
ମୁଁ ତ ପ୍ରଥମେ ନନ୍ଦିଘୋଷ ଟିଭିକୁ ବହୁତ ଧନ୍ୟବାଦ ଅର୍ପଣ କରିବି। ସେମାନେ ଏଇଭଳିଆ ଗୋଟେ ଆୟୋଜନ କରିଛନ୍ତି, ଯେଉଁଥିରେ କି ସବୁ ପ୍ରମୋଟରମାନଙ୍କୁ, ଡେଭଲପରମାନଙ୍କୁ ସେମାନେ ଗୋଟେ ମାନେ ଦେଉଛନ୍ତି, ସେମାନଙ୍କୁ ସେମାନେ ଆଗକୁ କେମିତି ବଢ଼ିବେ ସେମାନଙ୍କୁ ଉତ୍ସାହ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭିକୁ। ଏସବୁ ପ୍ରକାର ପ୍ରୋଗ୍ରାମ ଦ୍ୱାରା ସେମାନେ ମୋଟିଭେସନ୍ ବି ହୁଏ। ଆଣ୍ଡ ଏଥିରେ ଯେଉଁ କନକ୍ଲେଭ୍ ବି କରୁଛନ୍ତି, ସେଥିରେ ବହୁତ କିଛି ଯେଉଁମାନଙ୍କୁ ସବୁ ଡାକିଛନ୍ତି, ସେଠି ସବୁ ବିଭିନ୍ନ ପ୍ରକାର ଆଲୋଚନା ହେଉଛି ରିଅଲ ଇଷ୍ଟେଟ୍ ଉପରେ, ଇଏ ଉପରେ। ସେଥିରେ ମଧ୍ୟ କନଜ୍ୟୁମର ମାନଙ୍କର, କଷ୍ଟମର ମାନଙ୍କର ଅଲସୋ ସେମାନେ କ'ଣ କି କି ପ୍ରକାର ବେନିଫିଟ୍ସ ପାଇପାରିବେ, କ'ଣ କେମିତି ଗଭର୍ଣ୍ଣମେଣ୍ଟ ମଧ୍ୟ ଆଗକୁ କ'ଣ କ'ଣ ଷ୍ଟେପ୍ସ ନେଇପାରିବ, ସେଗୁଡ଼ା ବି ସବୁ ଠିକ୍ଠାକ୍ କରି ବେଟର୍ ଇଏ କରୁଛି।
ଏଇଟା ଗୋଟେ କଷ୍ଟମର ପାଇଁ ଆୱାରନେସ୍। ବହୁତ ଲୋକ ଅଛନ୍ତି ଓଡ଼ିଶାରେ ଯେଉଁମାନେ ମେଟେରିଆଲ୍ କିଣୁଛନ୍ତି କି ଫ୍ଲାଟ୍ କିଣୁଛନ୍ତି, ତାଙ୍କ ଭିତରେ ବହୁତ ଆୱାରନେସ୍ ନାହିଁ। ରେରା କ'ଣ, ବିଡ଼ିଏ କ'ଣ, ବିଏମ୍ସି କ'ଣ, ଏ ରେଗୁଲେଟରୀ ଅଥରିଟି ତାଙ୍କୁ ଧାରଣା ନାହିଁ। ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି ଗ୍ରାମାଞ୍ଚଳରୁ ଆସିକି, କିନ୍ତୁ ଘରଟିଏ ପାଉନାହାନ୍ତି।
କାର୍ଯ୍ୟକ୍ରମରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ସାଂସଦ ସୁଲତା ଦେଓ, ନନ୍ଦିଘୋଷ ଟିଭିର ସିଇଓ ଜବର ସିଂ ପନୱାର, ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ସକାଳର ସିଇଓ ସୁବ୍ରତ ଦାସ, ପ୍ରକାଶକ ଅମିତ ମଲ୍ଲିକଙ୍କ ସହ ରିଅଲ ଇଷ୍ଟେଟ୍ର ବହୁ ବ୍ୟକ୍ତିତ୍ୱ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।